ନମସ୍କାର, JHB ଟିଭିକୁ ସ୍ୱାଗତ କରୁଛି ମୁଁ ଇନ୍ଦ୍ରଜିତ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର ଉପରେ।
ଜନ୍ମଭୂମିକୁ ଫେରିଲେ ବୀର ପାଇଲଟ, ଦେଶରେ ଖୁସିର ମାହୋଲ। ଦୀର୍ଘ 2 ଦିନ ହେବ ପାକିସ୍ତାନମାନଙ୍କ ଗହଣରେ ରହି ଶେଷରେ ଦେଶକୁ ଫେରିଛନ୍ତି ଭାରତୀୟ ବାୟୁସେନାର ବୀର ପାଇଲଟ ଅଭିନନ୍ଦନ ବର୍ଦ୍ଧମାନ। ପାକିସ୍ତାନ ନାଭାଲ ପୁଲିସ ପକ୍ଷରୁ କଡ଼ା ସୁରକ୍ଷା ଭିତରେ ଅଭିନନ୍ଦନକୁ ଅଣାଯାଇଥିଲା। ପଞ୍ଜାବ ବାଘା ସୀମାର ଚେକଅପ୍ ପୋଷ୍ଟ ଡକୁମେଣ୍ଟ ପ୍ରକ୍ରିୟା ସାରି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଆନୁଷ୍ଠାନିକ ଭାବେ ପାକ୍ କର୍ତ୍ତୃପକ୍ଷ ହସ୍ତାନ୍ତର କରିଛନ୍ତି। ବୀର ପାଇଲଟ ଅଭିନନ୍ଦନଙ୍କୁ ସ୍ୱାଗତ ଜଣାଇବା ପାଇଁ ବାୟୁସେନାର ଏୟାର ଭାଇସ୍ ମାର୍ଶାଲ RGK Kapoor, ଅନ୍ୟ ବରିଷ୍ଠ ଅଧିକାରୀ ୱାର୍ଗା ସୀମାରେ ଉପସ୍ଥିତ ଥିଲେ। ଚେନ୍ନାଇରୁ ମଧ୍ୟ ଆସିଥିବା ତାଙ୍କ ବାପା ମା ମଧ୍ୟ ସେଠାରେ ଉପସ୍ଥିତ ଥିଲେ। Bureau report, JHB TV.
Bharat ଓ ପାକିସ୍ତାନ ସାମ୍ନାସାମ୍ନି ହେବାରୁ ପାକିସ୍ତାନକୁ ସିଧା ଆମେରିକା ଚେତାବନୀ ଦେଇଛି। F-16 ଯୁଦ୍ଧ ବିମାନ ବ୍ୟବହାର କରିପାରିବ ନାହିଁ। ଯଦି କରିବ, F-16 code ଦ୍ୱାରା ବିମାନ ଅଚଳ କରିଦିଆଯିବ। ଏହା ସିଧା ସିଧା କହିଛି ଆମେରିକା। କାରଣ ଆମେରିକାରୁ F-16 ଆଣିଛି ପାକିସ୍ତାନ। ଆଣିବା ସମୟରେ F-16 ଚୁକ୍ତିନାମା ମଧ୍ୟ ହୋଇଥିଲା। ତେଣୁ ସିଧାସଳଖ ଆମେରିକା ଧମକ ଦେଇଛି ଏବଂ ଭାରତକୁ ପ୍ରଶଂସା କରିଛି ଆମେରିକା। କହିଛି, ଆତଙ୍କ ନିପାତ ଭାରତ ସହ ଦିଆଯିବ। Bureau report, JHB TV.
ଏ ପରିସ୍ଥିତିରେ ପାକିସ୍ତାନ ଏବଂ ଭାରତ ସିନେମା ଜଗତରେ ମଧ୍ୟ ମୁହାଁମୁହିଁ ହେବାକୁ ଦେଖିବାକୁ ମିଳିଛି। ପାକିସ୍ତାନୀ ଅଭିନେତ୍ରୀ ବୀଣା ମଲ୍ଲିକ ଏବଂ ବଲିଉଡ ଅଭିନେତ୍ରୀ ସ୍ୱରା ଭାସ୍କରଙ୍କ ମଧ୍ୟରେ ଟ୍ୱିଟରରେ ଲାଗିଛି କଳି। ଏମିତି ବି ଟ୍ୱିଟରରେ ଲେଖାଯାଇଛି, "अभी अभी आए हो, अच्छी मेहमान नवाज होगी आपकी।" ଏହି ପୋଷ୍ଟ କରିଥିବା ବେଳେ ସ୍ୱରାଙ୍କ କୋପ ବର୍ଷା ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଥିଲା। Bureau report, JHB TV.
ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଲାଗି ରହିଥିବା ବେଳେ ଗୁଜୁରାଟର କଚ୍ଛ ଉପକୂଳରେ ପାକିସ୍ତାନୀ ସେନାର ହଲଚଲ ଦେଖିବାକୁ ମିଳିଛି। ସେହି ଅଞ୍ଚଳରେ କୌଣସି ପ୍ରକାର ଆକ୍ରମଣ ଉଦ୍ଦେଶ୍ୟ ପାକିସ୍ତାନର ଟ୍ୟାଙ୍କ ରେଜିମେଣ୍ଟ ଓ ସେନା ମୁତୟନ କରିଛି ଏବଂ ବହୁ ସଂଖ୍ୟକ ଡଲଫିନ୍ ଫୋର୍ସ ସୈନ୍ୟଙ୍କୁ ନିୟୋଜିତ କରିଛି। ବନସ୍କଣ୍ଠା ଓ ସାରକ୍ରିକ ଅଞ୍ଚଳରେ ବହୁ ସଂଖ୍ୟକ ପାକିସ୍ତାନୀ ସୈନ୍ୟଙ୍କୁ ଦେଖିବାକୁ ମିଳିଛି। ତେବେ ଅନୁପ୍ରବେଶ କରାଇବା ଉଦ୍ଦେଶ୍ୟରେ ଏଠାରେ ନିୟୋଜିତ କରାଯାଉଥିବା ବିଶ୍ୱାସ କରାଯାଇଛି। ତେବେ ସେଠାରେ ଥିବା ୱାଚ୍ ଟାୱାରରେ ପାକିସ୍ତାନୀ ବାୟୁସେନା ଓ ସେନାଙ୍କୁ ମୁତୟନ କରାଯାଇଛି। ପୋରବନ୍ଦରରେ 8ଟି ଜାହାଜକୁ ମୁତୟନ କରାଯାଇଛି। ନୌସେନା ଓ ତଟରକ୍ଷା ବାହିନୀକୁ ସେହି ଅଞ୍ଚଳରେ ପେଟ୍ରୋଲିଂ କରିବାକୁ କୁହାଯାଇଛି। Bureau report, JHB TV. ବାଲାକୋଟରେ ଭାରତର ସାଂଘାତିକ ବୋମା ବର୍ଷଣ ପରେ ପାକିସ୍ତାନ ଭୟଭୀତ ହୋଇଯାଇଛି। କିନ୍ତୁ ଅନ୍ୟ ରାଷ୍ଟ୍ରଗୁଡ଼ିକ ଭାରତର ଏହି ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ଚୀନ ମଧ୍ୟ ଏଥିପାଇଁ ଭାରତକୁ ସମର୍ଥନ ଜଣାଇଛି ଏବଂ ଆତଙ୍କବାଦୀକୁ ଦମନ କରିବା ପାଇଁ ଆନ୍ତର୍ଜାତୀୟ ସମନ୍ୱୟ ରଖି କାର୍ଯ୍ୟାନୁଷ୍ଠାନ ଦେଲେ ଭଲ ହେବ ବୋଲି ପରାମର୍ଶ ଦେଇଛନ୍ତି। ଏବଂ ଅଷ୍ଟ୍ରେଲିଆ ପକ୍ଷରୁ ମଧ୍ୟ ପାକିସ୍ତାନର ଆତଙ୍କକୁ ନିପାତ ପାଇଁ ଭାରତକୁ ସମର୍ଥନ ଜଣାଇଛି। ଚକ୍ରବ୍ୟୁହରେ ଚକ୍ରାନ୍ତକାରୀ। Bureau report, JHB TV. ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗଜପତି ଜିଲ୍ଲା ଗସ୍ତରେ ଆସି ଗୋସାଣୀ ବ୍ଲକ ଗାରାବନ୍ଧ ନିକଟରେ ଆୟୋଜିତ ଜିଲ୍ଲାସ୍ତରୀୟ କାଳିଆ ଯୋଜନାର ସମାବେଶରେ ଯୋଗ ଦେଇଥିଲେ। ପୂର୍ବ ପ୍ରସ୍ତୁତି ଅନୁସାରେ ସଭାସ୍ଥଳରେ ପହଞ୍ଚି ଚାଷୀକୁ ସମ୍ବୋଧିତ କରିଥିଲେ। ଏହି ଯୋଜନାରେ ସମସ୍ତ ଚାଷୀ, କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଭାଗଚାଷୀ ଓ ଭୂମିହୀନଙ୍କୁ ସାମିଲ କରି ପ୍ରଥମ ପର୍ଯ୍ୟାୟରେ ସହାୟତା ରାଶି ପହଞ୍ଚାଇବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 10 ଲକ୍ଷ ହିତାଧିକାରୀଙ୍କୁ ସାମିଲ ଲାଗି ପଦକ୍ଷେପ ନିଆଯାଉଥିବା ଘୋଷଣା କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଜିଲ୍ଲାର ସମସ୍ତ ବ୍ଲକରେ ମୋଟ 630 କୋଟି ବ୍ୟୟ ଅଟକଳରେ 830 ଗୋଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ତଥା ଉଦ୍ଘାଟନ କରିବା ସହ ପ୍ରତି ବ୍ଲକର ଚାଷୀ ପ୍ରତିନିଧିମାନଙ୍କ ସହ ଆଲୋଚନା ଏବଂ କେତେକ ଚାଷୀଙ୍କୁ ପୁରସ୍କୃତ ମଧ୍ୟ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, JHB TV.
Pakistan ବାସିନ୍ଦାଙ୍କ ହୋସ୍ ଉଡ଼ିଯାଇଛି। ଏହା ଆମେ କହୁନୁ, ଏହା କହୁଛି ଗୁଗଲ ଟ୍ରେଣ୍ଡ। କାରଣ ଗୁଗଲ ଟ୍ରେଣ୍ଡରୁ ଜଣାପଡ଼ିଛି ଯେ ପାକିସ୍ତାନ ବାୟୁସେନା ଅପେକ୍ଷା ଭାରତୀୟ ବାୟୁସେନାକୁ ଅଧିକ ସର୍ଚ୍ଚ କରିଛନ୍ତି ପାକିସ୍ତାନୀ ବାସିନ୍ଦା। ଏହା ଗୁଗଲ ଟ୍ରେଣ୍ଡରୁ ଜଣାପଡ଼ିଛି। ଭାରତୀୟ ବାୟୁସେନା ପାକିସ୍ତାନରେ ପଶି ଆକ୍ରମଣ କରିଥିବା ଜଣାପଡ଼ିବା ପରେ ଏହିପରି ଟ୍ରେଣ୍ଡ ପରିଲକ୍ଷିତ କରିଛନ୍ତି ପାକିସ୍ତାନୀ। ଏଇଠୁ ସ୍ପଷ୍ଟ ହେଉଛି ଯେ ପାକିସ୍ତାନୀ ଭୟଭୀତ ହୋଇଯାଇଛି। Bureau report, JHB TV.
ବାୟୁସେନାର ଆକ୍ରମଣରେ ପାକିସ୍ତାନ ଭୟଭୀତ। କାରଣ ଭାରତ ପିଓକେ ଅତିକ୍ରମ କରି ବାଲାକୋଟରେ ଆକ୍ରମଣ କରିବା ପରେ ପାକିସ୍ତାନର ସେନା ଓ ଗୁଇନ୍ଦା ଅଧିକାରୀ ଆତଙ୍କିତ ହୋଇପଡ଼ିଛନ୍ତି। କାରଣ ପାକିସ୍ତାନ ସେନାର ସତର୍କତା ସତ୍ତ୍ୱେ ଭାରତ ଏତେ ଦୂର ଯାଇ ଆକ୍ରମଣ କରିପାରିଛି। ତାହେଲେ ରାୱଲପିଣ୍ଡିରେ ଥିବା ସେନା ମୁଖ୍ୟାଳୟ ଓ ସିଆଲକୋଟରେ ଥିବା ଗୁଇନ୍ଦା ସଂସ୍ଥାର ମୁଖ୍ୟାଳୟ ନିମିଷକରେ ଧ୍ୱଂସ କରିଦେବ ଭାରତ। ଏଗୁଡ଼ିକ ଭାରତୀୟ ବାୟୁସେନା ଘାଟିଠାରୁ ବହୁତ କମ୍ ଦୂରରେ ଅବସ୍ଥିତ। ତେଣୁ ଭାରତୀୟ ବାୟୁସେନାର ଆକ୍ରମଣରେ ପାକିସ୍ତାନ ଭୟଭୀତ। Bureau report, JHB TV.